ଆଜି ମୋର ଭାରି ଇଚ୍ଛା ହେଲା ମକା ଖାଇବାକୁ। ମୋ ସ୍ୱାମୀକୁ କହିଲି ଯେ ମକା ଆଣିବାକୁ। ସ୍ୱାମୀ ଆଣିଛନ୍ତି ମକା। ଚାଲ ଦେଖିବା। ଆଣିଛ ମକା?
ଥିଲେ ମକା ଆସିଥିଲା ଆମ ଘରକୁ। ଏବେ ଆମେ ସବୁ ଯାକ ମକା ଖୋଲିକି ଦେଖିବା, ସାଧା ମକା ଆସିଛି। ଏବେ ଆମେ କେବଳ ଦୁଇଟି ମକା କାଢ଼ି ଆଉ ସବୁ ଯାକ ମକାରେ ଲୁଣ ଆଉ ଲଙ୍କା ଦବା। ଚଲ, ଲୁଣ କାଢ଼ି ଦିଅ। ଏବେ ଆମେ ନେଇଗଲେ କିଛି ବିଟ ଲୁଣ ଆଉ କିଛି ନର୍ମାଲ ଲୁଣ, ଆଉ ସେଥିରେ ଟିକେ ଲଙ୍କାଗୁଣ୍ଡ ଦବା। ଏବେ ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ସେଥିରେ ଟିକେ ଲେମ୍ବୁକୁ ଆରାମସେ ଚୁପୁଡ଼ି ଦେଇ ତାକୁ ଭଲସେ ମକାରେ ଲଗେଇଦବା। ତାପରେ ଏନ୍ଜୟ କରିବା ଆମର ସିଝା ମକା। ଏବେ ଆମର ମକାରେ ଲାଗିବ ଲେମ୍ବୁ। ଆସ ମକା ଖାଇବା। ମୋ ପୁଅ ବି ଭାରି ଦୁଷ୍ଟ, ସବୁବେଳେ ଫ୍ରିଜ ଖୋଲିଲା ଭିତରେ ସେ ଫ୍ରିଜ ଭିତରେ ପଶି ଯାଇଥିବ। ତ ଏବେ ହେଇଗଲା ଲେମ୍ବୁ ଚୁପୁଡ଼ା। ଏବେ ଆମେ ଖାଇବା, ଆମେ ମକା ଖାଇବା। ଲେମ୍ବୁ ଚୁପୁଡ଼ା ହେଇଗଲା, ଏବେ ଖାଇବା, ମକା ଖାଇବା। ଦେଖୁନାହାନ୍ତି କେମିତି ହଉଛି ସିଏ। ଓଲୋ, ହଁ, ଖାଇବା। ଏବେ ଆମେ ଲଙ୍କା ଆଉ ସବୁକୁ ଭଲସେ ମକାରେ ମାରିଦବା, ତାପରେ ଏନ୍ଜୟ କରିବା ମସଲା ମକା। ଆପଣ ବି ଜଣାନ୍ତୁ, ଇଭିନିଂରେ ଆଜି କଣ ଖାଇଲେ? ରହୁଛି, ଧନ୍ୟବାଦ।